ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିପାଇଁ ଭାଇ ଭଉଣୀଙ୍କ ସମ୍ପର୍କ ୟୁଟ୍ୟୁବ୍ ପାଇଁ ଅଲଗା ହେଇଯାଇଛି। ସେ ବୁଝିପାରୁଥିବେ ମୁଁ କାହା କଥା କହୁଛି, ରୂପା ପିଣ୍ଟୁଙ୍କ କଥା। ଯେଉଁଥିପାଇଁ ଆଜି ରୂପାକୁ ମାନେ ସୁନାଠୁ ଅଲଗା ହେବାକୁ ପଡ଼ିଲା। ରୂପା ସୁନା ସବୁଠି ଏକାଠି ରୁହନ୍ତି ନା ନାହିଁ, ଆପଣମାନେ ବୁଝନ୍ତୁ। କିନ୍ତୁ ଆଜି ରୂପା ସୁନା ସବୁ ଅଲଗା, ଯେଉଁଥିପାଇଁ ମୋତେ ହିଁ ଖରାପ ଲାଗୁଛି, ଆପଣମାନଙ୍କୁ ଖରାପ ଲାଗୁଛି। ମାନେ କିଛି ଟଙ୍କା ପାଇଁ, କିଛି ଭଲ ପାଇବା ପାଇଁ, ଯେଉଁଥିପାଇଁ ଭଉଣୀକି ଆଜି ଅଲଗା କରିବାକୁ ପଡ଼ିଲା ଭାଇକି। ଏମିତି ଏଇଭଳିଆ ଭାଇ ମୁଁ ସଂସାରରେ କେଉଁଠି ଦେଖିନି, ଯେଉଁଥିପାଇଁ ଭଉଣୀକି କହିଲେ ଯେ ତୁ ୟୁଟ୍ୟୁବ୍ ଯଦି ଭିଡ଼ିଓ ବନେଇବୁ, ମୁଁ ତୋ ଘରକୁ ଯିବିନି କି ତୁ ମୋ ଘରକୁ ଆସିବୁନି। ମାନେ ଇଏ କ'ଣ? କିଛି ଭଲ ପାଇବା, କିଛି ଟଙ୍କା ପାଇଁ। ତାହେଲେ ତ ବାପା ମାଆଙ୍କୁ ଛାଡ଼ିଦେବ ସିଏ, ସତ ନା ନାହିଁ? ବାପା ମାଆଙ୍କୁ ଛାଡ଼ିଦେବ। ଏମିତି କରନି ଜମା, ଭୁଲ। ଆଉ ଆପଣମାନେ ଯେଉଁ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଏଇଟା ଠିକ୍ କରୁଛନ୍ତି? ସବୁ ଭିଡ଼ିଓ ଦେଖୁଛ ତାଙ୍କର, ତାଙ୍କର କିଛି ବି ଭୁଲ ନାହିଁ। ମୋତେ ଗୋଟେ କଥା କୁହ, ସେ କାହିଁକି ତାହେଲେ ତାଙ୍କ ଭାଇ ଭଉଣୀକି ଏମିତି କଲେ? ତମେ ଯଦି ଏତେ କହୁଛ ଆମର ରୂପା ପିଣ୍ଟୁ ଆମର ବଡ଼ ଇଏ, ସିଏ ଅନ୍ୟ କି ଇଏ, ମୋତେ କହୁଛନ୍ତି ତୁ ଠିକ୍। ମୋତେ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜେ ଆଙ୍ଗୁଠି ଦେଖ, କେତେ ବଡ଼ ମୂର୍ଖାମି ଭୁଲ କରୁଛ ସବୁ। ଏମିତି ଭୁଲ ଜମା ବି କରନି, ଯେଉଁଥିପାଇଁ ନିଜେ ବି ହଇରାଣ ପଡ଼ିଯିବ। ଆରେ ମୁଁ ଗୋଟେ କଥା କହିବି, ଆଜି ମୁଁ କାହିଁ ତାଙ୍କ ବିରୁଦ୍ଧରେ କହୁଛି? କାହିଁକିନା ସେମିତି ଭୁଲ କାମ କରିଛନ୍ତି ବୋଲି ମୁଁ ଆଜି କହୁଛି। ଆମେ ଏତେ ଫୋନ୍ ମାନେ ଟ୍ରାଏ କଲୁ ତାଙ୍କ ହାତରେ କଥା ହେବୁ, ତାଙ୍କ ହାତରେ ଏତେ ମେସେଜ୍ କଲୁ, ଗୋଟେ ରିପ୍ଲାଇ ଦେଲେନି। ତାହେଲେ ସେ କେମିତି ମାନେ ତାଙ୍କର କ'ଣ ମାନେ ତାଙ୍କ ରିଲେଟିଭ୍ ବନ୍ଧୁବାନ୍ଧବ ପାଇଁ ସବୁ କିଛି କରିପାରିବେ, କିନ୍ତୁ ଗୋଟେ ଭଉଣୀ ପାଇଁ ଗୋଟେ ଏମିତି କଲେ ଯେ ଗୋଟେ ଭଲ ଲାଗିଲା? ଖାଲି ଲୋକ ଦେଖାଣିଆ ପିଣ୍ଟୁ ରୂପା ଦେଖାଉଛନ୍ତି, ଲୋକ ଦେଖାଣିଆ। ଏ ରୂପା ଯେ ରଙ୍ଗ ନାହିଁ ଦେଲା, ରୂପା ଏମିତି କରିଦେଲା, ରୂପା ଟମାଟୋ ଭାଜିଦେଲା, ରୂପା ଆଳୁ ସେକିଦେଲା, ରୂପା ଏମିତି ବେଣୀ ପକେଇଦେଲେ, ରୂପା ସେମିତି କରିଦେଲେ। ଏସବୁ ମିଛ କଥା, ମିଛ ମାୟାରେ ପଶିଯାଇଛ ତମେମାନେ, କିଛି ଜାଣିପାରୁନ, ଯେଉଁଥିପାଇଁ ଭାଇ ଭଉଣୀଙ୍କ ସମ୍ପର୍କ ଅଲଗା ହେଇଯାଉଛି ଏବେ। କିଛି ବୁଝିଯାଅ, ସୁଧୁରି ଯାଅ, ତମ ପାଇଁ ବି ଭଲ ହେବ, ଆମ ପାଇଁ ବି ଭଲ ହେବ। ଯେଉଁଥିପାଇଁ କ'ଣ କହିବି ଆଉ କିଛି ଜାଣିପାରୁନି, ମୋ ମୁଣ୍ଡ ବି କାମ କରୁନି। ଏଇଟା ପିଣ୍ଟୁଙ୍କର କରିବାର ଠିକ୍ ନଥିଲା, ଯେଉଁଥିପାଇଁ ଆଜି ସମସ୍ତେ ତାଙ୍କୁ ଆଙ୍ଗୁଠି ଦେଖିବାକୁ ପଡ଼ୁଛି। ଆଙ୍ଗୁଠି ଦେଖେଇବେ ବି ସମସ୍ତେ, ମାନେ ତାଙ୍କ ରିଲେଟିଭ୍, ମାନେ ନିଜ ଭଉଣୀ ଯଦି ଏମିତି କହିପାରିଲେ, ତାହେଲେ ବାହାର ଲୋକଙ୍କୁ କାହିଁ ନ କହିଥିବେ? କାହିଁ ବିଶ୍ୱାସ ହେବନି? ଯେଉଁଠି ତାଙ୍କ ନିଜ ଭଉଣୀ ତାଙ୍କ ମୁହଁରେ ମାନେ ସ୍ୱୀକାର କରୁଛନ୍ତି ମୋ ଭାଇ ଏମିତି କହିଛନ୍ତି, ଏମିତି କରିଛନ୍ତି ବୋଲି, ତାହେଲେ ସେମାନେ ଯେଉଁ ଗୁପଚୁପ ବାଲା ଗୁପଚୁପ କାହିଁ କହିନଥିବେ? ତାପରେ ଯେଉଁ କାର୍ କ୍ୟାମେରା ବାଲାକୁ ବାପିକି ତାକୁ କାହିଁ ନ କହିଥିବେ? ଆପଣମାନେ ଭାବୁନାହାନ୍ତି, କାହିଁ ନ କହିଥିବେ? କହି ତାପରେ ପୁଣି କହୁଛନ୍ତି, ତା ସେକେଣ୍ଡ ଭିଡ଼ିଓ ବେଳେ କହୁଛନ୍ତି ମୁଁ ଯଦି କାହାକୁ କହିଥିବି ତାହେଲେ ମୁଁ ଭୁଲ ମାଗୁଛି। ତାହେଲେ କରିଛ ନା ନାଇଁ? ତାହେଲେ ପଛରେ କାହିଁ ଭୁଲ ମାଗିଲ? କାହିଁ ତାହେଲେ କଥାକୁ ଲୁଚେଇଲ? ଆପଣମାନେ କୁହନ୍ତୁ। ସମସ୍ତିକି ଟଙ୍କା କିଣି ନେଇଯିବ, କିନ୍ତୁ କାହା ବୁଦ୍ଧିକି କିଏ ଟଙ୍କା କିଣି ନେଇପାରିବେନି। ମୁଁ ଯଦି ମିଛ କଥା କହୁଛି, ଆସନ୍ତୁ ତାଙ୍କ ଭଉଣୀ କ'ଣ କହୁଛନ୍ତି ଶୁଣିବା।
ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି ଆଉ ବ୍ଲଗ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ, ଭାଇ କେତେ ଦୂର ଠିକ କରିଛନ୍ତି କି ଭୁଲ କରିଛନ୍ତି।
ଦେଖିଲେ ଭାଇ କେତେ ଠିକ୍, କେତେ ଭୁଲ କରିଛନ୍ତି। ଆପଣମାନେ କିଛି ଜାଣିପାରୁନାହାନ୍ତି, ଖାଲି ତାଙ୍କ ନାଚ ଗୀତ ଦେଖିକି ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ଆସୁନି ବୋଲି ଗୀତ ନାଚ ବୋଲି ସେଇ ଯୋଗୁଁ ଏମିତି ହେଉଛନ୍ତି, ଆମକୁ ଗାଳିମନ୍ଦ କରୁଛନ୍ତି। କେବେ ପଚାରିଛନ୍ତି ତାଙ୍କ ଏତେ ଟଙ୍କା ଆସିଲା କେଉଁଠୁ, ୟୁଟ୍ୟୁବ୍ ଏମିତି କଲ, ସେମିତି କଲ? କେବେ କହିଛନ୍ତି ତମକୁ? କେବେ କହିଛନ୍ତି ୟୁଟ୍ୟୁବ୍ରେ ଏତିକି ଟଙ୍କା ଆସୁଛି ବୋଲି? ଅଲଗା ମାନେ ଯେଉଁ ଚ୍ୟାନେଲ୍ କରିଛନ୍ତି ସେମାନେ କହୁଛନ୍ତି ନାଇଁ ଆମର ଏତିକି ଟଙ୍କା ଆସୁଛି, କହୁନାହାନ୍ତି ଅବଶ୍ୟ, ସେଇ ମାନେ ଇଏରେ ଦେଖେଇ ଦେଉଛନ୍ତି ନାଇଁ ଆମର ଏତିକି ଆସୁଛି ବୋଲି। ଇଏ ତ କେବେ ବି କହୁନାହାନ୍ତି ଆମର ଏତିକି ଆସିଛି, ଆମେ ଇଏ କରୁଛୁ, ସିଏ କରୁଛୁ। ଖାଲି ଦେଖିବେ ଆମେ ଇଏ ସପିଂ କଲୁ, ସେ ସପିଂ କଲୁ, ଏଇଆ ଖାଇଲୁ, ଇଏ କଲୁ, ସବୁ ଗୋଟେ ରଙ୍ଗ ଦେଖାଉଛ, ଡ୍ରାମା ବାଜ କରୁଛ ନା। ଏମିତି ବି ଆମେ ତାଙ୍କ ଭିଡ଼ିଓ ବହୁତ ଦେଖୁ, ସବୁ କରୁ ବି, କମେଣ୍ଟ ଦେଉ, କିଛି ରିପ୍ଲାଏ ବେଶୀ ଦିଅନ୍ତିନି। ମାନେ ସବୁ ଭିଡ଼ିଓ ଆମେ ନ କେଉଁ ଭିଡ଼ିଓଟା ନ ଦେଖିଛୁ ବୋଲି ଆମେ ବି ତାଙ୍କର ବଡ଼ ଫ୍ୟାନ୍ ଥିଲୁ। କିନ୍ତୁ ଏବେ ଏମିତି ତାଙ୍କ କାରନାମା ଶୁଣିଲୁ ଯେ ଏମିତି ଦେଖିଲୁ, ବଡ଼ ଫ୍ୟାନ୍ ନା ଚୋପା କିଛି ବି ହେଲୁନୁ। ଯେଉଁଥିପାଇଁ ଗୋଟେ କମେଣ୍ଟ ଦେଲୁ ଯେ ତା ରିପ୍ଲାଏ ବି ଦେଲେନି। ଗୋଟେ କଲ୍ ପୁଣି କହିଲେ ମୋର ଏଇ ନମ୍ବରଟା ନିଅ, କଲ୍ କରିବ, ଯିଏ ମୋ ହାତରେ କଥା ହେବାର ଇଣ୍ଟରେଷ୍ଟ ଅଛି, ଇଏ ଅଛି, ସିଏ ଅଛି, ଅମକ ଅଛି, ଢିମିକି ଅଛି। ଫୋନ୍ ସୁଇଚ୍ ଅଫ୍ ଲାଷ୍ଟକୁ। କାହିଁ ମିଛ ବକବାସ କରିବ? ଏମିତି ଜମା କରନି। ଯେଉଁଟା ଯିଏ ନ କଥା ହେବାର ଇଣ୍ଟରେଷ୍ଟ ନଥିବ, ସେ କେବେ ବି ନମ୍ବର ଦେବନି। ଆମେ ଏତେ ତାଙ୍କ ଭିଡ଼ିଓ ଦେଖୁ, ଏତେ କମେଣ୍ଟ ଦେଉ, ଏତେ ଇଏ କରୁ, ଗୋଟେ ରିପ୍ଲାଏ ଦିଅନ୍ତି। ଅତି ଗର୍ବ ଭଲ ନୁହଁ, ବୁଝିଲ? ସେ ଗର୍ବର ଫଳ ଆଜି ଖର୍ବ ବାହାରିଲା।
ଏମିତି ତମେ ଲୋନ୍ ସବୁ କରିଦେଉଛ? ଲୋନ୍ ଏମିତି ଚାରିଟା ଗାଡ଼ି ଆଣିବରି? ଅବଶ୍ୟ ତମର ଗୋଟେ ଛୋଟ ଗାଡ଼ି ଅସୁବିଧା ହେଲା ଯିବା ପାଇଁ, ତାପରେ ଚାରିଟା ଗାଡ଼ି ତମର ଅସୁବିଧା ହେଲାନି ଯିବା ପାଇଁ? ଗୋଟେ ଗାଡ଼ି ନା ଛୋଟଟା ଅସୁବିଧା ହେଲା, ହଁ, ଗୋଟେ କିଣିଦେଲ ଲୋନରେ। ଆଉ ଦୁଇଟା କ'ଣ ଏରୋପ୍ଲେନ୍ରେ କିଣିଦେଲ? ସେ ମିଛ କଥା କୁହନି, କୁହନି। ମୁଁ ଗୋଟେ କଥା କହିବି, ତମ ଭଉଣୀମାନେ ଭିଡ଼ିଓ କଲେ ବୋଲି ତମ ଦେହ ସହିଲାନି, ତମେ ଏମିତି ମୁଣ୍ଡ କାମ କଲାନି, ସେ ଯେଉଁ ଯାହା କହିଲେ ତାହା କହିଦେଲ ନା। ଏବେ କହୁଛ ମୁଁ କହିଦେଇଛି ସରି। ଭୁଲ କରିବ କାହିଁକି, କ୍ଷମା ମାଗିବ କାହିଁକି? ତମର କ'ଣ ୟୁଟ୍ୟୁବଟା ଆଉ କାହାର ନାହିଁ? ଏମିତି ଘର ଭାଙ୍ଗିବା କାମ କରନି, ଯେଉଁଥିପାଇଁ ନିଜ ସମ୍ପର୍କ ମାନେ ବି ଅଲଗା ହେଇଯିବେ। ତମର କ'ଣ ନାହିଁ? ତମର ସବୁ ଅଛି। ସୁନାଙ୍କର କ'ଣ ଅଛି? ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗିବି। ସ୍ୱାର୍ଥପର ଭାଇ ଦୁନିଆରେ କେହି ନାହାନ୍ତି ସଂସାରରେ। ବକବାସ। ସାଙ୍ଗମାନେ, ସୁଧୁରି ଯାଆନ୍ତୁ, ନିଜେ ନିଜେ ଗୋଟେ ଭିଡ଼ିଓ ବନାନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ ଆଉ ନିଜେ ବି ଦେଖନ୍ତୁ। ଆଉ ପାଗଳଙ୍କ ଭଳିଆ ତାଙ୍କ ଭିଡ଼ିଓକୁ ଭୋକେଇଲା ଭଳିଆ ବସନି ଅନେଇକି ଦେଖିବା ପାଇଁ। ଖାଲି ପାଗଳ ହେଇଯାଉଛ। କାନ୍ଥ ବାଡ଼ ମୁଣ୍ଡ ପିଟି ଦଉନ ଯଦି ଏତେ ଭିଡ଼ିଓ ଦେଖିବା ପାଇଁ। ହେଲେ ରାନୀ ପଣ୍ଡାର ହେଲେ କିଛି ଭିଡ଼ିଓ ଦେଖୁନ, ଭଲ ଲାଗିବ। ପଳଉନ୍ତି ରୂପା ପିଣ୍ଟୁ ଭିଡ଼ିଓ ଦେଖିବାକୁ, ଭୋକେଇକି ଅଛନ୍ତି। ଲୁଣ ପାଣି ପିଉନ ହେଲେ। ସୁଧୁରି ଯାଅ, ସୁଧୁରି ଥାଅ, ବେଳ ଥାଉ ଥାଉ ବାଡ଼ି ବାନ୍ଧ। ବୁଝିଲେ ସାଙ୍ଗମାନେ? ହଉ ସାଙ୍ଗମାନେ, ଏମିତି ତର ଆଜିର ଟପିକ୍ ଥିଲା, ଯେଉଁଥିପାଇଁ ଆପଣମାନଙ୍କୁ ସେୟାର କଲି। ଆପଣମାନେ ବି ଭଲ କମେଣ୍ଟ ଦେଉଛନ୍ତି, କିଛି ବି ଭଲ କମେଣ୍ଟ ଦେଉଛନ୍ତି, କିଛି ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଯେଉଁଥିପାଇଁ ଆପଣମାନଙ୍କ ଆଖିରେ ସବୁ ପଟି ପଟି ବନ୍ଧା ହେଇଯାଇଛି, ସେଇ ଯୋଗୁଁ ଆପଣମାନେ ଜାଣିପାରୁନାହାନ୍ତି। ଆଉ ତମ ଘରମାନଙ୍କର ଯଦି ଏମିତି ହୁଅନ୍ତା, ତମେ ଏମିତି କାହିଁ କାହାକୁ ଏମିତି ଗାଳି କରିବାକୁ ଯାଆନ୍ତ? ତମ ଭାଇ ବନ୍ଧୁ କି ଯଦି କିଏ କଟିଛି, ତମକୁ ଭଲ ଲାଗିବ? ନିଜ ମା ପେଟରୁ ଯଦି ଭଉଣୀ ଚାଲିଯିବ, ତମକୁ ଭଲ ଲାଗିବ? ସେ କିଛି ଟଙ୍କା ପାଇଯିବାରୁ ସେ ଯୋଗୁଁ ଏମିତି ଭଉଣୀକି ଏମିତି କଥା କହିଲେ, ଯେଉଁଥିପାଇଁ ମାନେ ଭିଡ଼ିଓ ବନ୍ଦ କରିଦିଏ। କାହିଁ ଭିଡ଼ିଓ ବନ୍ଦ କରିବାକୁ କହିଲେ, କେବେ ପଚାରିଛ? କାହିଁକିନା ତାଙ୍କର ଯଦି ଭଉଣୀ ତାଙ୍କ ଭିଡ଼ିଓ ଦେଖିଦେଲେ, ତାହେଲେ ତାଙ୍କର ଭ୍ୟୁଜ୍ କମିଯିବ ନା ନାହିଁ? ସେଇଭଳିଆ ଆପଣମାନେ ବୁଝିବା ସବୁ ଭୁଲ ହେଇଗଲାଣି। ଆପଣଙ୍କ ମୁଣ୍ଡରେ ଖାଲି ରୂପା ପିଣ୍ଟୁ ବସିଛନ୍ତି, ବାପା ମା' ବସିନାହାନ୍ତି, ଯେଉଁଥିପାଇଁ ଆଜି ପାଗଳ ହେଇଗଲାଣି। ମୁଁ ବି ପାଗଳ ହେଇଯାଇଥିଲି, ପାଗଳରୁ କିନ୍ତୁ ଭଲ ହେଇକି ଆସିଲି ମେଡ଼ିକାଲରୁ, ଯେଉଁଥିପାଇଁ ତାଙ୍କ କାରଖାନାଟା ଆମେ ଶୁଣିଲୁ, ଦେଖିଲୁ। ଏମିତି ଯେଉଁଠି ଭଉଣୀ କହିଲେ ମା ବାପାଙ୍କୁ ଏମିତି ହଇରାଣ କରୁଛନ୍ତି, ତାହେଲେ ତମେ କ'ଣ କେହି ବି ନୁହଁ। ତମେ କେବେ ଜାଣିଛ ଭିଡ଼ିଓ ସେ ଦିନ ଯାକରେ ଭିଡ଼ିଓ କ'ଣ କରୁଛନ୍ତି ଆପଣ ଦେଖାଉନ୍ତି? ଲାଟିନ୍ ଘରଠୁ ଯିବାକୁ ବଜାର ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉନି। ତାଙ୍କର ଯେତେବେଳେ ଯାହା ଟିକେ କାମ ହେଲା, ଭଲ ମନ୍ଦ ହେଲା, ସେତେବେଳେ ଭିଡ଼ିଓ କରିଦେଉଛନ୍ତି। ଆଉ ଅଲଗା ଟାଇମ୍ କରୁଛନ୍ତି ତମକୁ ଦେଖାଉନି? ତମ ଯଦି ଏତେ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ, ତାହେଲେ ତାଙ୍କ ଘରକୁ ପଳାଅ, ଦାଣ୍ଡ ଦୁଆରେ ବସି ପଡ଼ିବ ଚେୟାର ପକେଇକି, ଦିନ ରାତି ତାଙ୍କ ଘରକୁ ଅନେଇକି ବସିଥାଅ, ସେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖିବ। ବୁଝିଲ? ଦେଖିବ କେମିତି ବସିକି। କ'ଣ କହିବୁ ସାଙ୍ଗମାନେ ଆପଣମାନଙ୍କୁ, କେମିତି ମୋହ ମାୟାରେ ବସେଇଛନ୍ତି। ସୁଧୁରି ଯାଅ, ସୁଧୁରି ଯାଅ, ଭଲରେ ସୁଧୁରି ଯାଅ। ମୋତେ ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ନିଜକୁ ନିଜେ ଆଗ ଥରେ ଭାବ। ଯିଏ ବ୍ୟାଡ଼୍ କମେଣ୍ଟ ଦେଉଛି, ଖାଲି ମୋ ହାବୁଡ଼ ପଡ଼ନ୍ତା, ତା ଅବସ୍ଥା କ'ଣ କରନ୍ତି? ଏମିତି ପୂଜା କରନ୍ତି ଏମିତି। ହଉ ସାଙ୍ଗମାନେ, ଆପଣମାନଙ୍କ ଉପରେ ରାଗି କିଛି ଲାଭ ନାହିଁ। ଆପଣମାନେ ତ ସେଇ ମାୟା ମୋହ ମାୟାରେ ପଶିଯାଇଛନ୍ତି, ଯେଉଁଥିପାଇଁ ବାହାରି ପାରୁନାହାନ୍ତି। ଆମକୁ ଭୁଲ ବୁଝୁଛନ୍ତି, ସବୁ କଥା ଭାବି ପାରୁନାହାନ୍ତି, ଯେଉଁଥିପାଇଁ କିଛି ଲୋକ ଏମିତି ଭାବିଛନ୍ତି, ଧନ୍ୟବାଦ ବି ଜଣାଉଛନ୍ତି। ଆଉ କିଛି ଲୋକ ଭାବୁଛନ୍ତି ମୋତେ ଗାଳି କରୁଛନ୍ତି। ରାଗ ଲାଗୁଛି ଖାଲି। ହଉ, କେତେ କିଏ କ'ଣ କରୁଛନ୍ତି କରିଚାଲନ୍ତୁ, ଚାଲନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓ ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ପ୍ରଥମେ ଦେଖିପାରିବେ। ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ନହେଲେ ବୁଝିବେ କେମିତି ସବୁ ଭାଇ ଭଉଣୀଙ୍କର ଷ୍ଟୋରି। ଚାଲନ୍ତୁ ଯିବା ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।